ଦୁନିଆକୁ ଦୁଇ ଦିନର ନିଆଁ ବୋଲି କୁହାଯାଏ। ତେବେ ଏହାକୁ କାହିଁକି ଦୁଇ ଦିନର ନିଆଁ କୁହାଯାଏ ତାହା ଆପଣ ଜାଣିଛନ୍ତି କି? ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଦୁ ନିଆଁ ମାନେ ଦୁଇ ନିଆଁ, ଏହାକୁ ଦୁଇ ଦିନର ନିଆଁ ବୋଲି ସାଧାରଣରେ କୁହାଯାଇଥାଏ। ଏହାର କାରଣ ହେଉଛି ପ୍ରତ୍ୟେକ ମନୁଷ୍ୟ ଧରାଧାମରେ ଜନ୍ମ ନିଅନ୍ତି, ମରନ୍ତି। ଜନ୍ମ ଓ ମୃତ୍ୟୁ ଧ୍ରୁବ ସତ୍ୟ। ଏହି ପବିତ୍ର ବିଶ୍ୱରେ ପ୍ରତ୍ୟେକ ଜୀବଜନ୍ତୁଙ୍କ ମଧ୍ୟରୁ ମନୁଷ୍ୟକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଛି, କାରଣ ତା'ର ବୁଦ୍ଧି, ବିବେକ, ଜ୍ଞାନ, କୌଶଳ, ଚିନ୍ତା, ଚେତନା ସବୁକିଛି ରହିଛି ଆଉ ସବୁକିଛି ସ୍ୱତନ୍ତ୍ର। ମଣିଷ ଅନ୍ୟ ପଶୁଙ୍କ ଅପେକ୍ଷା ଶ୍ରେଷ୍ଠ। ଏହା ଭାବିଚିନ୍ତି କଥା କହିଥାଏ, ଭାବିଚିନ୍ତି କାମ କରିଥାଏ। ଏଥିପାଇଁ ତ ମଣିଷ ପଶୁରୁ ମଣିଷ ହେଇଛି, ଆଗକୁ ଆଗକୁ ଅଗ୍ରଗତି କରୁଛି, ବିକାଶ ଧାରା ସହ ଜଡ଼ିତ ହେଇଛି। କିନ୍ତୁ ଯେତେ ଯାହା ହେଲେ ବି ମଣିଷ ଜନ୍ମ ନିଏ ଏବଂ ମୃତ୍ୟୁ ଅନିବାର୍ଯ୍ୟ। ଜନ୍ମ ମଧ୍ୟ ଏକ ଦିନ, ମୃତ୍ୟୁ ମଧ୍ୟ ଏକ ଦିନ, ଏହା ହେଲା ଦୁଇ ଦିନ। ଅର୍ଥାତ୍ ଏଇ ଦୁଇ ଦିନର ନିଆଁ। ଜନ୍ମ ନେଲା ବେଳେ ଆଗରୁ ଏନ୍ତୁଡ଼ିଶାଳରେ ନିଆଁ ଜଳାଯାଉଥିଲା ଶିଶୁକୁ ଉଷୁମ ଦେବା ପାଇଁ। ମୃତ୍ୟୁ ସମୟରେ ତାକୁ ଜୁଇର ନିଆଁରେ ଜଳାଇବା ପାଇଁ ପଡ଼ୁଥିଲା। ତେଣୁ ଏଇ ଏନ୍ତୁଡ଼ିଶାଳର ନିଆଁ ଏବଂ ଜୁଇର ନିଆଁ, ଗୋଟିଏ ନିଆଁରେ ଜୀବନର ନାଟିକା ଆରମ୍ଭ ହେଉଥିବା ବେଳେ ଅନ୍ୟଟିରେ ଜୀବନ ଶେଷ ହେଉଥିଲା। ତେଣୁ ମଣିଷ ଆସିଲା ବେଳେ ନିବସ୍ତ୍ର, ଯିବା ବେଳେ ମଧ୍ୟ ନିବସ୍ତ୍ର ହୋଇଯାଇଥାଏ। ଏଥିପାଇଁ କୁହାଯାଏ ଯେଉଁ ଦୁଇଟି ନିଆଁର ସ୍ୱତନ୍ତ୍ରତା ରହିଛି, ପ୍ରାଧାନ୍ୟତା ରହିଛି, ସେଥିପାଇଁ ଦୁନିଆକୁ ଦୁଇଟି ନିଆଁ ବା ଦୁଇ ଦିନର ନିଆଁ ବୋଲି କୁହାଯାଇଥାଏ। ଆଉ କୁହାଯାଇଥାଏ ମଣିଷ ଆସିବା ସମୟରେ ପୂର୍ବଜନ୍ମର କର୍ମଫଳ ସାଙ୍ଗରେ ନେଇ ଆସିଥାଏ, ଆଉ ଯିବା ସମୟରେ କୃତ କର୍ମର ଫଳ, ମାନେ ଯେଉଁ ସବୁ କର୍ମ ସେ ଏଇ ଜୀବଦଶାରେ କରିଛି। ଏହା ହେଉଛି ସଂସାରର ନୀତି ନିୟମ। ଯିବା ଆସିବା, ପୁନର୍ଜନ୍ମ ଏମିତି ଲାଗି ରହିଛି ବୋଲି ବିଶ୍ୱାସ ରହିଛି। ମଣିଷ ନିଆଁର ସ୍ପର୍ଶ ପାଇ ଧରାକୁ ଆସୁଥିବା ବେଳେ ସେଇ ନିଆଁରେ ବିଦାୟ ନେଇଥିବାରୁ ଏହାକୁ ଦୁଇ ଦିନର ନିଆଁ ବୋଲି କୁହାଯାଇଥାଏ।